ଯେତେବେଳେ ସମୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ହୁଏତ ଆପଣଙ୍କୁ ଟିକିଏ ସମୟ ପାଇଁ ସ୍କ୍ରିନ୍ ନିକଟରେ ଅଟକିଯିବେ। ଆପଣଙ୍କ ପାଖରେ ସେ ଭିଜୁଆଲ ରଖିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସୁନ୍ଦରଗଡ଼ ରାଜନେତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଚିତ୍ର। ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କର ପରସ୍ପର ସହିତ ଏଭଳି କଥାବାର୍ତ୍ତା ଏବଂ ଶୁଭେଚ୍ଛା ରାଜ୍ୟ ରାଜନୀତିରେ କିଛି ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛି। ଗତକାଲି ଆପଣ ବରଗଡ଼ରୁ କିଛି ଏଭଳି ନିଆରା ଦୃଶ୍ୟ ଦେଖିଥିଲେ। ନାମାଙ୍କନ ଦାଖଲ ବେଳେ ହସି ହସି ପାଖାପାଖି ବସିଛନ୍ତି ଜୁଏଲ ଓରାମ ଏବଂ ସୁନିତା ବିଶ୍ୱାଳ। ଏପରିକି କେନ୍ଦ୍ରମନ୍ତ୍ରୀଙ୍କୁ ଆଶୀର୍ବାଦ ମାଗିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ। ସେପଟେ ଲଢ଼େଇ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ପ୍ରାର୍ଥୀ ଜୁଏଲ ଓରାମ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆଜି ଶେଷ ଦିନ ହୋଇଥିବା ବେଳେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।